ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା କାର୍ତ୍ତିକ ମାସକୁ ସମସ୍ତେ କାହିଁକି ଏତେ ଭଲ ପାଆନ୍ତି, କାହିଁକି ଏତେ ମାସ 12 ମାସ ଭିତରୁ କାର୍ତ୍ତିକ ମାସକୁ ଶ୍ରେଷ୍ଠ କୁହନ୍ତି। ଆମେ ସମସ୍ତେ କାର୍ତ୍ତିକ କରିଥାଉ, କିନ୍ତୁ କେହି କାର୍ତ୍ତିକ ମାସ ସାରା ନ କରିପାରିଲେ ନିହାତି ରୂପରେ ସେମାନେ ପଞ୍ଚୁକ କରିଥାନ୍ତି। ଭଗବାନ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ମାସ ହେଉଛି କାର୍ତ୍ତିକ ମାସ। ସବୁଠାରୁ ଧର୍ମ ମାସ ହେଉଛି କାର୍ତ୍ତିକ ମାସ। ଯଦି ଆପଣ ମାସ ସାରା କାର୍ତ୍ତିକ ନ କରିପାରନ୍ତି, ତେବେ କୌଣସି କାରଣ ଓ କର୍ମମୟ ଜୀବନରେ ସମୟ ପାଉନାହାନ୍ତି, ତେବେ ଏହି ପଞ୍ଚୁକ ନିହାତି କରନ୍ତୁ। ତେବେ ଆମେ ଜାଣିବା ଏ ପଞ୍ଚୁକ କ'ଣ, ପାଞ୍ଚଟା କ କ'ଣ। ଏହି ପଞ୍ଚୁକକୁ ଭୀଷ୍ମ ପଞ୍ଚୁକ ମଧ୍ୟ କୁହାଯାଇଥାଏ। 5 କ ମଧ୍ୟରୁ ପ୍ରଥମ କ ହେଲା କାମନା। କାମନା ମାନେ କୌଣସି ଜିନିଷ ପାଇବାରେ ଆଶା ଥିବ। ଦ୍ୱିତୀୟ କ କ୍ରୋଧ। ଯଦି କୌଣସି ଜିନିଷ ଆମର ଇଚ୍ଛା ଥାଏ ଆଣିବାକୁ, କିନ୍ତୁ ଅନ୍ୟ କେହି ନେଇଯାଇଥାଏ, ତେବେ ଆମ ଭିତରେ କ୍ରୋଧ ଜାଗ୍ରତ ହୋଇଥାଏ। ପ୍ରଥମ ହେଲେ କାମନା, ଦ୍ୱିତୀୟରେ କ୍ରୋଧ। ଯଦି ଆମର କାମନା ସଫଳ ନ ହୁଏ, ତେବେ ଆମ ଭିତରେ କ୍ରୋଧ ଆସେ। ଯେତେବେଳେ କ୍ରୋଧ ହୁଏ, କ୍ରୋଧ କ'ଣ କରେ ନା ତା'ର କାମ ସଫଳ କରିବାକୁ ଜଣକୁ ପଛରେ ରଖି କାମ କରାଏ, ମାନେ ଚୁଙ୍ଗୁଲି କରେ, କପଟ କରେ। ପଛରେ ରହି ଯେମିତି ହେଲେ ବି କଳେ ବଳେ କୌଶଳେ ସେ ସେହି ଜିନିଷକୁ ନେବ। ତାପରେ କପଟ। କପଟ କ'ଣ କଲା ନା ସେ କଳେ ବଳେ କୌଶଳେ ସେହି ଜିନିଷକୁ ହାସଲ କରିକି ହିଁ ରହିଲା। ସେଥିରୁ କ'ଣ ସୃଷ୍ଟି ହେଲା ନା ଜଣେ ଜଣଙ୍କ ଭିତରେ ମଧ୍ୟରେ କଳହ ସୃଷ୍ଟି ହେଲା। କଳହ ହେବା ପରେ ଦୁହେଁ ଦୁହିଁଙ୍କର ଝଗଡ଼ା ଝାଟି କୋର୍ଟ କଚେରୀ ପର୍ଯ୍ୟନ୍ତ ଗଲା। ସେଥିରେ କ'ଣ ଲାଗିଯାଏ ନା କଳଙ୍କ। ତେଣୁ ଆପଣମାନେ ଏସବୁକୁ ଦୂରେଇ ରୁହନ୍ତୁ ଏହି ମାସରେ। ଆମ କାର୍ତ୍ତିକ ମାସ 23 ନଭେମ୍ବର ଗୁରୁବାର ଠାରୁ 27 ନଭେମ୍ବର ସୋମବାର ପର୍ଯ୍ୟନ୍ତ ପଞ୍ଚୁକ ବ୍ରତ ରହିବ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ପୁରୁଷ ବା ସ୍ତ୍ରୀ, ବାଳକ, ବୃଦ୍ଧା, ବନିତା ସମସ୍ତେ ଏହି ପଞ୍ଚୁକ ବ୍ରତ ରଖିଥାନ୍ତି। ଏହି 5 ଦିନ ସକାଳୁ ଉଠି ସ୍ନାନ କରି ମନ୍ଦିର ପରିକ୍ରମା କରିଥାନ୍ତି। ପିତାମହ ଭୀଷ୍ମ ବାସୁଦେବଙ୍କ କୃଷ୍ଣଠାରୁ ପ୍ରତିବର୍ଷ କାର୍ତ୍ତିକ ମାସରେ ଶେଷ 5 ଦିନ ବ୍ରତ ରଖି ପଞ୍ଚୁକ ପାଳନ କରିବାକୁ କହିଥିଲେ। ସେହି ଅନୁସାରେ ବ୍ରତର ନାମକରଣ ଭୀଷ୍ମ ପଞ୍ଚୁକ ବୋଲି ଅଛି। ତେବେ ବନ୍ଧୁଗଣ, ଆପଣଙ୍କର ଯାହା ମନସ୍କାମନା ଏହି 5 ଦିନରେ ସଫଳ ହେବ। ଯଦି ଆପଣ ଏହି 5ଟି କଥା ମାନିବେ, ତେବେ ଆପଣଙ୍କର ଘର ଧନଧାନ୍ୟରେ ପୂରି ଉଠିବ ଓ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତାଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଲେ ଆପଣଙ୍କର ଘର ଧନଧାନ୍ୟରେ ପୂରି ଉଠିବ, ସୁଖର ଲହରୀ ହେବ। କେଉଁ 5ଟି କାମ ଏହି ପଞ୍ଚୁକରେ କରିବା, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ନହେଲେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବନି, ଘର ଧନରେ ଘୋର ଅଭାବ ରହିବ, ସବୁବେଳେ ଝଗଡ଼ାଝାଟି ଲାଗି ରହିବ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କାର୍ତ୍ତିକ ମାସ ପଞ୍ଚୁକରେ ପ୍ରଭୁ ରାଧାକୃଷ୍ଣଙ୍କର ପୂଜା କରନ୍ତୁ। ପୂଜା ସମୟରେ ତୁଳସୀ କାଠରେ ଚନ୍ଦନ ଘୋରେଇ ଲଗାନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ରାଧାକୃଷ୍ଣ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ସେକେଣ୍ଡରେ, ପଞ୍ଚୁକ 5 ଦିନରେ ପାହାନ୍ତାରୁ ଉଠି ଘର ଦ୍ୱାରରେ, ଘର ବାହାର, ମନ୍ଦିର ଏସବୁକୁ ସଫା ରଖିବା ଦରକାର। ଆପଣଙ୍କର ପାଖାପାଖି ପରିବେଶ ସଫାସୁତୁରା ରଖିବା ଦରକାର, କାହିଁକି ନା ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ତାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପକାଇଥାନ୍ତି। ମା ଲକ୍ଷ୍ମୀ ସଫା ସୁତୁରା ପରିଷ୍କାର ସ୍ଥାନରେ ରହିବାକୁ ଭଲ ପାଇଥାନ୍ତି। ନମ୍ବର 3, ଏହି ପଞ୍ଚୁକରେ ଆପଣମାନେ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଉଠି ସ୍ନାନ କରି ଚଉରା ପୂଜା କରନ୍ତୁ। ଚଉରା ପାଖରେ ରାଧାକୃଷ୍ଣଙ୍କ ପାଖରେ ମୁରୁଜରେ ରଙ୍ଗୋଲି ପକାନ୍ତୁ ଓ ଏହି ମୁରୁଜରେ ଶୁଭ ପଞ୍ଚୁକ ବୋଲି ଲେଖନ୍ତୁ।
ଜଗନ୍ନାଥଙ୍କ ରଙ୍ଗୋଲି ମଧ୍ୟ ପକାନ୍ତୁ। ଏହା ପୂଜା ସାରିବା ପରେ ପକାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। କିନ୍ତୁ ଏହିସବୁ ଭକ୍ତିର ସହ କରନ୍ତୁ। ଏଥିପାଇଁ ମଧ୍ୟ ଆପଣଙ୍କର ସେହିଦିନ ସୁଖରେ ଯାଇଥାଏ। ନମ୍ବର 4, ଏହି ପଞ୍ଚୁକରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ନୀଳ ଅପରାଜିତା ଫୁଲ ନେଇ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଶ୍ରୀ ଜଗନ୍ନାଥଙ୍କର ମହିମା ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଥାଏ। କାହିଁକି ନା ନୀଳ ଅପରାଜିତା ଫୁଲ ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକ ହୋଇଥାଏ ଓ ପ୍ରଭୁ ଜଗନ୍ନାଥ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ପଞ୍ଚୁକର ଶେଷ ଦିନ ଡଙ୍ଗା ଭସା ହୋଇଥାଏ ଓ ଏହି ଦିନ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଡଙ୍ଗା ଭସାଇବାକୁ ଯାଇଥାନ୍ତି। ବନ୍ଧୁଗଣ, ଆପଣ ଯଦି ଏହି ଦିନ କଦଳୀ ପଟୁକାରେ ଡଙ୍ଗା ଭସାଇବେ, ତେବେ ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ। ଆଉ ଯଦି ଆପଣ ପେପର କିମ୍ବା ସୋଲରେ ତିଆରି ଡଙ୍ଗା ଭସାଇବେ, ତେବେ ଧ୍ୟାନ ରଖିବେ କି ସେଥିରେ ଥିବା ଦୀପ କି ମହମବତୀ ଲାଗି ଜଳି ନଯାଉ, ନଚେତ୍ ଏ ଅଶୁଭର ସଂକେତ। ସେଥିପାଇଁ କଦଳୀ ପଟୁକାରେ ଡଙ୍ଗା ଭସାଇବା ବହୁତ ଭଲ ହୋଇଥାଏ। ଏବେ ଜାଣିବା ପଞ୍ଚୁକ ସମୟରେ କେଉଁ କାମ କରିବା ଉଚିତ ନୁହେଁ। ଏହି 5ଟି ଜିନିଷ ପଞ୍ଚୁକରେ ଜମା ବି କରନ୍ତୁ ନାହିଁ। ଆମ ପରମ୍ପରା ଅନୁଯାୟୀ ଯେକୌଣସି ଶୁଭ କାମ କରିଥାଉ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କରିଥାଉ, ଯାହାଦ୍ୱାରା କି ସବୁ କାମ ଶୁଭ ହୋଇଥାଏ। ଏହି ପଞ୍ଚୁକରେ ଖଟ ଉପରେ ବସି କୌଣସି ମନ୍ତ୍ର ଜପ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଘରକୁ କୌଣସି ବିପତ୍ତି ଆସିପାରେ। ତେଣୁ ଏହି ପଞ୍ଚୁକରେ ଖଟ ଉପରେ ବସି କୌଣସି ମନ୍ତ୍ର ଜପ କରନ୍ତୁ ନାହିଁ। 2, ଯେଉଁ ସମୟରେ ଧନିଷ୍ଠ ନକ୍ଷତ୍ରର ସମୟ ହୋଇଥାଏ, ସେହି ସମୟରେ ଘାସ କାଠ ଏବଂ ଜଳୁଥିବା ବସ୍ତୁମାନଙ୍କୁ ଏକାଠି କରନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ଏହାଛଡ଼ା ଦକ୍ଷିଣ ଦିଗକୁ ଯାତ୍ରା କରିବା ଉଚିତ ନୁହେଁ, କାରଣ ଏହି ଦିଗରେ ଯମଙ୍କର ବାସ ହୋଇଥାଏ। ଚତୁର୍ଥରେ ହେଉଛି, ପଞ୍ଚୁକରେ ଯେବେ ରେବତୀ ନକ୍ଷତ୍ର ଲାଗିଥାଏ, ସେହି ସମୟରେ ଘରର ଛାତ ବନେଇବା ଉଚିତ ହୋଇନଥାଏ। ତେଣୁ ଏହି ସମୟରେ ଘରର ଛାତ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହାପରେ ଆମେ ଜାଣିବା କାର୍ତ୍ତିକ ମାସରେ ଆମେ କାହିଁକି ଆମିଷ ଖାଇନଥାଉ, ଆମିଷ ଖାଇବା କାହିଁକି ନିଷେଧ ଥାଏ। କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ଆମିଷ ଖାଇବା ଅନୁଚିତ। ଯଦି ଆମେ କାର୍ତ୍ତିକ ମାସରେ ଆମିଷ ଭକ୍ଷଣ କରୁଛେ, ତେବେ ପଞ୍ଚୁକର 5 ଦିନ ନିହାତି ଆପଣ ଆମିଷ ତ୍ୟାଗ କରନ୍ତୁ। ଯଦି ଆପଣ ଆମିଷ ଭକ୍ଷଣ କରନ୍ତି ଏହି ପଞ୍ଚୁକରେ, ତେବେ ଆପଣ ବହୁତ ବଡ଼ ପାପର ଭାଗିଦାରୀ ହୋଇଥାନ୍ତି। ତେବେ ବନ୍ଧୁଗଣ, କାହିଁକି ଆମିଷ ଖାଇନଥାନ୍ତି ଏହି କାର୍ତ୍ତିକ ମାସରେ? ଆମେ ଯଦି ଶାସ୍ତ୍ର ଅନୁଯାୟୀ ଦେଖିବା, ତେବେ ସେଥିରେ ଉଲ୍ଲେଖ କରାଯାଇଛି ଯେ ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ, ସେଥିପାଇଁ ଆମିଷ ଖାଇବା ନିଷେଧ ଅଟେ। ତେବେ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ଏହି ମାସରେ ମାଛମାନଙ୍କୁ ରୋଗ ହୋଇଥାଏ, ସେଥିପାଇଁ ମଧ୍ୟ ଆମିଷ ଖାଇବା ନିଷେଧ ଅଟେ। ତେବେ ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ମଧ୍ୟ ଏହି ମାସରେ ମାଛମାନେ ବଂଶ ବିସ୍ତାର କରିଥାନ୍ତି। ତେବେ ଆମେ ଯଦି ଏମାନଙ୍କୁ ଗ୍ରହଣ କରିଥାଉ, ତେବେ ତାଙ୍କ ବଂଶ ବିସ୍ତାର କରିବାରେ ବାଧାପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା କି ଆପଣମାନେ ପାପର ଭାଗିଦାରୀ ହୋଇଥାନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଥାନ୍ତି ଏହି ପଞ୍ଚୁକରେ ଭଗବାନ ଶିବଙ୍କ ପୁତ୍ର କାର୍ତ୍ତିକଙ୍କର ପୂଜା ହୋଇଥାଏ ଏବଂ କାର୍ତ୍ତିକ ଉଦାର ସ୍ୱଭାବର ଅଟନ୍ତି। ସେଥିପାଇଁ ବିଶେଷ ରୂପରେ ଆପଣ ଯଦି ପଞ୍ଚୁକରେ ଆମିଷ ଭକ୍ଷଣ କରନ୍ତି, ତେବେ ଆପଣଙ୍କୁ ଏହାର ଫଳ ଭୟାନକ ରୂପରେ ପ୍ରଭାବ ପଡ଼ିଥାଏ ଆପଣଙ୍କ ଉପରେ। କାରଣ କାର୍ତ୍ତିକ ଅତ୍ୟନ୍ତ ଉଦାର ସ୍ୱଭାବର ଅଟନ୍ତି। ସେ ଜୀବଜନ୍ତୁମାନଙ୍କୁ ବହୁତ ଭଲ ପାଇଥାନ୍ତି ଓ ସମସ୍ତଙ୍କ ଜୀବମାନଙ୍କ ପ୍ରତି ଦୟା ରଖିଥାନ୍ତି। ସେଥିପାଇଁ ଏହି ପଞ୍ଚୁକରେ ଆମିଷ ଖାଇବା ନିଷେଧ। ତେବେ ବନ୍ଧୁଗଣ, ଆଉ ଏମିତି କିଛି ବି ନିୟମ ଅଛି ଯାହା ଏହି ପଞ୍ଚୁକରେ ମାନିବା ଉଚିତ।
ଏହି ପଞ୍ଚୁକରେ ବିବାହ କରିଥିବା ବ୍ୟକ୍ତିମାନେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ ଓ ଏହି ପଞ୍ଚୁକରେ ରାଗ, କ୍ରୋଧ, ହିଂସାଠୁ ଦୂରେଇବା ଉଚିତ। ଏହାପରେ ଆମେ ଜାଣିବା ବନ୍ଧୁଗଣ, ବୋଇତ ବନ୍ଦାଣ ମାନେ କାର୍ତ୍ତିକ ପୂର୍ଣ୍ଣିମା କାହିଁକି କରାଯାଇଥାଏ ଓ ବୋଇତ ବନ୍ଦାଣ କିପରି କରାଯାଏ। କାର୍ତ୍ତିକ ମାସର ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ଅନେକ ବର୍ଷ ପୂର୍ବେ ଯେବେ ଯୋଗାଯୋଗ ମାଧ୍ୟମ ଓ ଯାନବାହନର ଉଦ୍ଭାବନ ହୋଇନଥିଲା, ସେବେ ଓଡ଼ିଶାର ସାଧବ ପୁଅମାନେ ସୁଦୂର ଜାଭା, ସୁମାତ୍ରା ଇତ୍ୟାଦି ସ୍ଥାନମାନଙ୍କରୁ ଜଳଯାତ୍ରା କରି ବୋଇତ ସାହାଯ୍ୟରେ ବାଣିଜ୍ୟ କରିବା ପାଇଁ ଯାଇଥିଲେ। ଉକ୍ତ ସାଧବମାନଙ୍କର ଶ୍ରେଣୀର ମହିଳାମାନେ ସାଧବମାନଙ୍କୁ ବିଦାୟ ଦେବା ସମୟରେ କହିଥାନ୍ତି, ଆ କା ମା ବୋଇ, ଯାହାର ଅର୍ଥ ହେଉଛି ଆରେ ଆଶ୍ୱିନ, କାରେ କାର୍ତ୍ତିକ, ମାରେ ମାର୍ଗଶିର, ତିନି ଓଡ଼ିଆ ମାସକୁ ବୁଝାଏ। ପୁରୁଣା ଯୁଗ କଥା ଏବେ କେଉଁଆଡ଼େ ହଜିଯାଇଛି, କିନ୍ତୁ ସବୁ ଓଡ଼ିଆଙ୍କ ମନରେ ଜୀବନ ଅବସ୍ଥାରେ ରହିଛି ବୋଇତ ବନ୍ଦାଣ। କାର୍ତ୍ତିକ ମାସ ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ବଡ଼ି ଭୋରୁ ସମସ୍ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ଉଠି ସ୍ନାନ କରି ରଙ୍ଗୀନ ଜରି ସୋଲରେ ତିଆରି ଡଙ୍ଗା, କଦଳୀ ପଟୁକା ଇତ୍ୟାଦିରେ ନିର୍ମିତ ବୋଇତମାନ ନିର୍ମାଣ କରି ନଦୀ ବା ଜଳାଶୟ ଇତ୍ୟାଦିରେ ଭସାଇଥାନ୍ତି। ଏହି ସମୟରେ ଉକ୍ତ ବୋଇତରେ ବା ଡଙ୍ଗାରେ ପାନ ଗୁଆ କିଛି ଓ ରେଜା ପଇସା, ବତୀ କାଠିଟିଏ କିମ୍ବା ସଳିତାଟିଏ ପ୍ରଜ୍ୱଳିତ କରି ଡଙ୍ଗାଟିଏ ଭସାଇ ଦିଆଯାଏ। ଭସାଇଲା ସମୟରେ କୁହାଯାଏ, ଆ କା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ବନ୍ଧୁଗଣ, ଏହିପରି ହିଁ ବୋଇତ ବନ୍ଦାଣ କିମ୍ବା କାର୍ତ୍ତିକ ପୂର୍ଣ୍ଣିମା ହୋଇଥାଏ।